ଦେବୀ ଦର୍ଶନ ପାଇଁ ଯାଉଥିବା ମଣିଷର ଜୁଇ ଜଳିଛି ଆଉ ଘରେ କାନ୍ଦ ବୋବାଳି ପଡ଼ିଛି। ପରିବାର ସହିତ ହସଖୁସିରେ ମା ତାରିଣୀଙ୍କର ଦର୍ଶନ ପାଇଁ ଯାଉଥିବା ଦୁଇ ସଙ୍ଗାତ ଶବ ହୋଇ ଗାଁକୁ ଫେରିଛନ୍ତି। କେନ୍ଦୁଝର ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ପହଞ୍ଚିଥିଲା। ପ୍ରିୟଜନଙ୍କ ଶବ ଦେଖି ଅବାକ ହୋଇଯାଇଛନ୍ତି ସମସ୍ତେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପରିବେଶ। ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ଗାଁ ଶ୍ମଶାନରେ ଜଳିଛି ଏକାଧିକ ଜୁଇ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଆଉ ବତାଗଡ଼ ଗାଁ ମଶାଣିରେ ମୃତକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୋଟିଏ ଗୋଟିଏ ଘରୁ ତିନି ଚାରି ଲେଖାଏଁ କୋକେଇ ଉଠିଛି। ଘଟଗାଁ ତାରିଣୀ ଦର୍ଶନ ପାଇଁ ଦୁଇ ସଙ୍ଗାତ ପୋଡ଼ାମାରି ଗାଁର ଆକାଶ ପ୍ରଧାନ ଏବଂ ବତାଗଡ଼ ଗାଁର ମଦନ ଗୌଡ଼ଙ୍କ ପରିବାର ବାହାରିଥିଲେ। ଏକାଠି ହୋଇ ଗୁରୁବାର ରାତିରେ ଏକ ମିନି ବସ୍ରେ କେନ୍ଦୁଝର ଯାଉଥିଲେ। ଶୁକ୍ରବାର ସକାଳୁ ତାରିଣୀ ଦର୍ଶନ କରି ପୁରୀ ଅଭିମୁଖେ ଯିବାର ଯୋଜନା ବି ଥିଲା। ହେଲେ ତାରିଣୀ ପୀଠ ଠାରୁ ଅଳ୍ପ ଦୂରରେ ରାସ୍ତାରେ ଅଟକି ରହିଥିବା ଏକ ଟ୍ରକ୍କୁ ପଛପଟରୁ ଧକ୍କା ଦେଇଥିଲା ସେମାନଙ୍କ ଗାଡ଼ି। ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କର ମୃତ୍ୟୁ ହୋଇଥିବା ବେଳେ ମଦନଙ୍କ ବାପା, ଭଉଣୀ, ଭିଣୋଇ ଆଉ ଭଣଜାଙ୍କର ଜୀବନ ଯାଇଛି। ସେପରି ଆକାଶଙ୍କର ମା ଓ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି।
କିଛି ଦିନ ତଳେ, 5 ମାସ 6 ମାସ ତଳେ ଘଟିଥିଲା, ପରିବାରର ଅନେକ ଲୋକ ଚାଲି ଯାଇଥିଲେ। ପୁଣି ଆଉଥରେ ଆଜି ସାନ ଯା, ପୁତୁରା, ପୁତୁରା ବୋହୂ ମାନେ ସମସ୍ତେ ଚାଲିଗଲେ। ସମସ୍ତେ ମର୍ମାହତ, ଆଉ କହିବାକୁ ଶବ୍ଦ ନାହିଁ। ଏତେ ଦୁଃଖ, ଦିଅର ପୁରା ଏକା ହେଇଗଲେ। ରେ ଝିଅ ଦୁଇଟା ଅଛନ୍ତି, କିନ୍ତୁ ଏତେ ଦୁଃଖ ଭଗବାନ ଦେବେ ବୋଲି ଆମେ ଜାଣିନଥିଲୁ। ପରିବାରର ଗୋଟେ ବର୍ଷ ଭିତରେ ଏମିତି ବାରମ୍ବାର ବାରମ୍ବାର ଦୁଃଖ। ଏ ଦୁଃଖ ଭଗବାନ କାହାକୁ ନ ଦଉ, ଶତ୍ରୁକୁ ମଧ୍ୟ ନ ଦେଉଥାଉ। ଭଗବାନଙ୍କର ଆଶୀର୍ବାଦ ପାଇଁ ତ ଯାଇଥିଲେ। ନିୟତି ବୋଧେ ହୁଏ ଡାକୁଛି, ଦିଅର ମନା କରୁଛନ୍ତି ନ ଯିବା ପାଇଁ। ତେଣୁ ନିୟତି ଡାକୁଛି, ସେଠି ଗଲେ ସେମାନଙ୍କର ପ୍ରାଣ ଚାଲିଯିବ। ତେଣୁ ସେମାନେ ବାଧ୍ୟ ହେଲେ। ଭଗବାନଙ୍କୁ ଦୋଷ ଦେଇକିରି କିଛି ଲାଭ ନାହିଁ।
ସବୁ ପହଞ୍ଚିଲା 2ଟା ଚିଲରା ହେଇଗଲା। ସେ ରାତି 2ଟା ଚିଲରା ହେଇଗଲା। ସମସ୍ତେ ଚାହିଁ ବସିଥିଲେ ଶବ କେତେବେଳେ ଆସିବ, ଶବ ସତ୍କାର କେମିତି ହେବ, କ'ଣ ହେବ। ସମସ୍ତେ ପୁରା କୋକ, ମାନେ ଆମର ପରିବାର ସମସ୍ତଙ୍କର ଆଶା ଆକାଂକ୍ଷା ଯେଉଁ ପ୍ରକାର ଏତେ ଅଭାବ ଅନଟନ ଯେଉଁ ପରିବେଶ ପରିସ୍ଥିତିରେ ଯେଉଁପରି ଉଛୁଳୁଥିଲା, ଆଉ ଆପଣମାନଙ୍କୁ କ'ଣ କହିବି? ସେ ଯେଉଁ ଅଭାବନୀୟ ଦୃଶ୍ୟ, ସେମାନଙ୍କୁ ଆଉ କିଛି କହିବନି। ମାଆଙ୍କର ଏତେ ଦାରୁଣ ଥିଲା ଦୁଃଖ, ସେ ଦାରୁଣ ଦୁଃଖରେ ଆଉ ଜଗତନାଥ ଜଗନ୍ନାଥ କେମିତି ଏ ପ୍ରକାର ଅଭାବନୀୟ ଦୁଃଖ ଦୁର୍ଦ୍ଦଶା ନ ଦିଅନ୍ତୁ। ହଠାତ୍ ହଠାତ୍ ଏ ପ୍ରକାର ପରିବେଶ ପରିସ୍ଥିତି ସମସ୍ତେ ଆମେ ଭାଙ୍ଗି ପଡ଼ିଛୁ। କାଲି ସକାଳୁଠୁ ଯେ ଆଜି ଏବେ ରାତି 2ଟା 3ଟା ହେଲାଣି, ସମସ୍ତେ ପୁରା ନ ଖାଇ ନ ପିଇ ସମସ୍ତେ ତାଟିକା ବଟେ ବଟେ ଅଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।